ଥିଲେ, କାହିଁକି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଲି? ଅଛେ ନା ମା ମାନେ? ସେ ପ୍ରଶ୍ନକେ ମୁଁ ଉତ୍ତର ଦେବା ଲାଗି ଚାହେଁ। ଯେବେ ବାପାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଥିଲା, ବାପାଙ୍କ ଦୁଇ ଦୁଇ ଥର ଅପରେସନ ହେଇଥିଲା, ଗୋଟେ ବମ୍ବେରେ, ଗୋଟେ ଚେନ୍ନାଇରେ, ମଦ୍ରାସରେ 3 ମାସ ତଳେ। କିନ୍ତୁ ଆପଣକେ କହିବା ଲାଗୁ ଚାହେଁ, ଅନ୍ତର ହୃଦୟରୁ ମୋତେ ଖରାପ ଲାଗୁଛେ କହିବା ଲାଗି ବି, ଯେ ନେତା ତାଙ୍କ ଜୀବନ ସାରା ପାର୍ଟି ପାଇଁ ଦେଇଦେଲେ, ସେ ପାର୍ଟି ତାଙ୍କ ସଦସ୍ୟକେ, ତାଙ୍କ ନେତାକେ ହସ୍ପିଟାଲରେ ସହଯୋଗ ଲାଗି କିମ୍ବା ଆସିଲେ ବି ନାହିଁ କି ଗୋଟେ ଫୋନ ବି କଲେ ନାହିଁ। ଆମେ ତ ମଦତ ମାଗୁନଥିଲୁ, ସେମାନେ ଗୋଟେ କଟସି ବି ଫୋନ ବି ନ କଲେ କି ଆସିବା ଲାଗି ବି ଆସିଲେ ବି ନାହିଁ। ସେମାନଙ୍କର ନେତୃମଣ୍ଡଳୀ ମାନେ ଏତେ ବଡ଼ ଅପରେସନ ହେଇଥିଲା, ବିଶ୍ୱର ସବୁଠୁ ବଡ଼ ଅପରେସନ ହେଇଥିଲା ବାପାଙ୍କ। ତାପରେ ବାପାଙ୍କ ଅନ୍ତିମ ସଂସ୍କାର ହେଲା, ଗାର୍ଡ ଅଫ ଅନର ହେଲା। ତାପରେ ଗୋଟେ ଯେନ୍ ପ୍ରକାର ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ ପୂର୍ବରେ ପ୍ରସ୍ତୁତି ବୈଠକ ବସେ, ହେନ୍ତା ବାପାଙ୍କ ଦଶା ଘର ପାଇଁ ବି ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସେ ନେତୃମଣ୍ଡଳୀ ମାନେ ବିଜୁ ଜନତା ଦଳର ସେ ପ୍ରସ୍ତୁତି ବୈଠକରେ ବି ମୋତେ ଅଣଦେଖା କରି କରି ମୋତେ ଡାକିଲେ ନେଇ। ଯେ ଦଶାଘର ମୋ ନିଜ ବାପାଙ୍କ ଥିଲା, ତାର ପ୍ରସ୍ତୁତି ବୈଠକରେ ବି ସେମାନେ ମୋତେ ଡାକିଲେନି। ଏଇ ପ୍ରକାରର ଏମାନେ ଅବ୍ୟବହାର ଏବଂ ସେମାନେ ଆମକୁ ଏତେ ସାଇଡ୍ କରିଥିଲେ। ସେଥିପାଇଁ ମୁଁ ସେ ଦଳକେ ଛାଡ଼ିକରି ଭାରତୀୟ ଜନତା ପାର୍ଟିକେ ସାମିଲ ହେଲି ଏବଂ ମୁଁ ସମସ୍ତ ନେତୃମଣ୍ଡଳୀକେ ଧନ୍ୟବାଦ ଜ୍ଞାପନ କରିବି କି ଯେନ୍ ପ୍ରକାରର ସେ ମୋତେ ସ୍ୱୀକାର କରିଛନ୍, ଆଶୀର୍ବାଦ ଦେଇଛନ୍। ଧୋଲକିଆ ପରିବାର କେବେ ବି ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ କେବେ ବି ଭୁଲି ପାରିବୁନି ଏବଂ ଧୋଲକିଆ ପରିବାର ସଦାବେଳେ ତାଙ୍କ ଋଣୀ ରହିବ। ସେଥିପାଇଁ ଆସନ୍ତା 11 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲ ଚିହ୍ନରେ ଆପଣମାନେ ଭୋଟ ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ ଏବଂ ନୂଆପଡ଼ା ପାଇଁ, ନିଜ ପଞ୍ଚାୟତ ପାଇଁ, ନିଜ ଗାଁ ପାଇଁ, ନିଜ ସମାଜ ପାଇଁ, ନିଜ ପାଡ଼ା ପାଇଁ, ବିକାଶ ପାଇଁ ଯୋଗଦାନ ଦିଅନ୍ତୁ। ଏତିକି କହିକରି ପୁଣି ଆପଣମାନଙ୍କୁ ମୋର ଅନ୍ତର ହୃଦୟରୁ ଜୁହାର ଜଣାଇକରି ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।